Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ବି ଅଧା ଭଲ ହେବା ଯାଉଛି, ଅଧା ଖରାପ ହେବାକୁ ଯାଉଛି, କାହିଁକିନା ଦେଖ, ସକାଳ 9:30 ବାଜିଲେଣି ଆଉ ମୁଁ ଏପର୍ଯ୍ୟନ୍ତ ମୋ କାମ କିଛି ସାରିନି, କାହିଁକିନା ସେପଟେ ଗୋଟେ ଆଣ୍ଟି ମାନେ ଆମ ଏଇ କଲୋନୀରୁ ଘର ସିଫ୍ଟ କରୁଛନ୍ତି ଆଉ ଗୋଟେ ନୂଆ ଘରକୁ। ତ ତାଙ୍କର କିଛି ହେଲ୍ପ ହେବାର ଅଛି। ଆଉ ମାନେ ଯାହାହେଲେ ମିଶି ଯାଇଛି ବହୁତ, ମାନେ ଭାବ ସ୍ନେହର ଆଦାନ ପ୍ରଦାନ ସବୁ ସରିଯାଇଛି। ମାନେ ଛାଡ଼, ସେସବୁ ଛାଡ଼। ତାପରେ ତାଙ୍କ କେହି ନାହାନ୍ତି ନା, ତ ଆମେ କେତେ ଜଣ ମିଶିକି ତ ସେମାନେ ସାହାଯ୍ୟ କରିବୁ। ତାପରେ ସେ ଘର ସିଫ୍ଟ କରୁଛନ୍ତି ଆଉ ଗୋଟେ, କାହିଁକିନା ତାଙ୍କ ମାନେ ଏଠୁ ତାଙ୍କ ପୁଅର ଆଉ ଝିଅଙ୍କର ସ୍କୁଲଟା ବହୁତ ମାନେ ଲଙ୍ଗ ଦୂର ହେଉଥିଲା, ତ ସେଥିପାଇଁ ସେ ଆଉ ଗୋଟେ ଜାଗା ଯାଉଛନ୍ତି। ତ ସେଠି କାହିଁକିନା ସେଇଠୁ ସେଇ ଘରଠୁ ଆଉ ସେ ସ୍କୁଲଟା ପାଖ ହେବ, ତ ସେଇଥିପାଇଁ ସେଇଠୁ ଯାଉଛନ୍ତି ଯଦି। ତ ଚାଲ ଯିବା, ଫାଷ୍ଟ ତାଙ୍କୁ ଟିକେ ସାହାଯ୍ୟ ଫାହାଯ୍ୟ କରିଦେବା, ତାପରେ ଆପଣମାନଙ୍କୁ ନୂଆ ଘର ଦେଖାଉଛି କେଉଁଠି।
A few moments later.
Finally guys, ଆସିକି ଆମେ ଏବେ ପହଞ୍ଚିଗଲୁ। ଆଉ ଏଇଟା ଦେଖ, ତିନି ମହଲା ଘରଟା ପୁରା, ତାପରେ କେତେ ଉଞ୍ଚା ହେଇଛି। ଆଉ ଏବେ ଜିନିଷ ପତ୍ର ସବୁ କଢ଼ା ହେବ। ତ ଜରି ଖୋଲା ହେଲେ ଆମ ପଛ ଦେଖ ପୁରା ଜଙ୍ଗଲ, ଆଉ ସାଇଡ଼ରେ ଦେଖ ପୁରା ଗୋଟେ ମାନେ ତାରର ଖୁଣ୍ଟ ଅଛି। ଏଇଟା ହେଉଛି ଆଣ୍ଟିଙ୍କର ତାହେଲେ ରୁମ୍। ଆଉ ଦେଖ ଏପଟେ ବାଲକୁନି, ଏଇଟା ସୂତା ଲାଗିଛି ଏସବୁ ଜିନିଷ ଆସିବା ପାଇଁ। ଆଉ ଏଇଟା ଗୋଟେ ରୁମ୍, ତୁ ବି ପଳେଇ ଆସିଛୁ। ଆଉ ଏଇଟା ହେଉଛି ହଲ୍ଟା, ଏପଟେ ସିଢ଼ି ଘର, ଆଉ ଏପଟେ ହେଉଛି ବୋଧେ କିଚେନ୍ଟା। ହଁ, ଏଇଟା ମାନେ ଗୋଟେ ରୁମ୍ ଟାଇପ୍ର, ଏପଟେ କିଛି ଜିନିଷ ସବୁ ଥୁଆ ହେଇଛି, ମାନେ ସେଠି ଗ୍ୟାସ୍ ପାଇପ୍ ବି ଆସିଯାଇଛି। ଆଉ ଏପଟେ ବି ଘର, ୱାଓ, ବଢ଼ିଆ ଡିଜାଇନ୍ ହେଇଛି। ତ ଏବେ ଖଟ ଜିନିଷ ଆସୁଛି ସବୁ, ଆମର ପାଣି ବହୁଛି। ଏ ସେଇଠି ଆଣି ଗଳି ପଡ଼ିବୁ। ତ ଆମ ସୂତା ଲଗା ହେଇକି ସବୁ ଜିନିଷ ଯାଉଛି, କାହିଁକିନା ଦେଖ ତିନି ମହଲା ଘର, ଆଉ ଏତେ ବାଟରୁ ଆସିବା ଧରିବି ନା। ତ ଏପଟେ ସେଠି ଖଟ ହେରିକା ସବୁ ପଡ଼ିବ। ଏଇଠି ବୋଧେ ଖଟଟା ପଡ଼ିବ, ଏଇଟା ତ ଖଟ ପଡ଼ିବ, ଏଇଠି ବୋଧେ ଖଟ ହେରିକା ପଡ଼ିବ। ସେ କଥା ଗୋଟେ କିଚେନଟା। ଆଉ ଫାଇନାଲି ଗାଇସ୍, ଏବେ ସବୁ ଜିନିଷ ତ ସବୁ ଆସିଲା ଏବେ ଆଣ୍ଟିଙ୍କର। ଖାଲି ଗୋଟା ଟ୍ରଙ୍କ ଆଉଛି। ଏଇଟା ହିଁ ଅଜା ଏଇଠି ରହିବ, ଏଇଠି ରହିବ
ଏଇଟା ଏମିତି ବନେଇ ଦେଇଥାନ୍ତେ।
ନା ମ ସେଇଠି ପ୍ଲଗ୍ ଅଛି ନା, ମୋତେ ଏଇ ସାଇଡ଼୍ରେ ହିଁ ଖଟଟା ରହିବ। ଆଉ
ନାଇଁ, ଏଇଟା ଏମିତି ପଡ଼ିବ।
ଏମିତି ପଡ଼ିବ।
ହଁ, ଏମିତି ପଡ଼ିଲେ ଏଇଟା ରହିବ ଭିତରକୁ।
ଥାକଟା କେମିତି ସେକରେ ଅଛି
ହଁ, ଥାକ ପାଇଁ ଇଏ ରହିବ।
ଦେଖିବା। ତ ଏବେ ବାହାର ନଜର ଏକରେ କେଉଁଠି ସଜନା ଶାଗ ଗଛ। ଆଉ ଦେଖ ଘର ପାଖରେ ପୁରା ମନ୍ଦିର, ଆମ ଘର ପାଖରେ ଭଲ ମନ୍ଦିରଟା କିନ୍ତୁ ଭଲ ଅଛି। ତ ଏଇ ଗାଡ଼ି ଏବେ ପଳେଇଲା, ଆମେ ଏବେ ସ୍କୁଟି ଫୁଟି ଯିବୁ, ପୁରା ଚକାଚକ। ତ ଗାଇସ୍, ଏବେ ଜିନିଷ ସରିଗଲା, ଏବେ ଚାଲ ଯିବା ଘରକୁ। ଭାଇ ଝାଳ ନାଳ ହେଇକି ଦେଖ ପୁରା ଖରାପ ହେଇଗଲାଣି। ତ ବାହାରେ ଏବେ ଅଙ୍କଲ ଏବେ ଠିଆ ହେଇଛନ୍ତି। ଆଇଁ ଯିଆରି, ଏଇଟା ହିଁ ତାଙ୍କ ଘର। ତ ଫାଇନାଲି ଏବେ ଯାଉଛୁ ଘରକୁ। ଅଙ୍କଲ ଆସ ଯିବା, ଗରମ ହେଲା। ଚାଲ ଘରେ ଦେଖା ସବୁ ଅଛନ୍ତି ସେଠି। ଏବେ ପୁରୁଣା ଘରକୁ ଏବେ ଆସିଗଲୁ। ଆଣ୍ଟିଙ୍କର ଦେଖ ପୁରା ଏଇଟା ଝରକାଟା। ଏ ତମମାନେ ଭିତରେ ସବୁ କ'ଣ କରୁଛ? ଏପଟେ ପୁରା ଫାଙ୍କା ଦେଖ, ଗୋଷ୍ଠୀ ସବୁ ବଇଛ କେମିତି ବସିକି ଏଠି କ'ଣ କରୁଛ ସବୁ? ଏଁ ଏଇଟା ଟୋଟାଲ ପୁରା ରୁମ୍ ପୁରୁଣାଟା। ଛୁଆ ଗୋଷ୍ଠୀ ସବୁ କ'ଣ କରୁଛ? ତାପରେ ଫ୍ୟାନ୍ଟା ପୁଣି ଖୋଲା ହବ। ଏଇଟା ଫୁଟବଲ ଖେଳ ଚାଲିଛି। ଏ ଏଇଟା ଫୁଟବଲ ପଡ଼ିଆ, ଫୁଟବଲ ପଡ଼ିଆ। ମୋ କାମ ସାରିଦିଏ। ତ ଗାଇସ୍, ଏବେ ଗାଧେଇ ପାଧେଇ କାମ ଫାମ ସରିଗଲା, ଆଉ ଖାଇନି ଏପର୍ଯ୍ୟନ୍ତ, କାହିଁକିନା ମାମା ସହିତ ଗୋଟେ କଥା ହେଉଛି, ତ ସେ କଥା ହେଇଥିଲେ ଖାଇବା ଦେବ। ତାପରେ ଏବେ ଭୋକ ବି ଲାଗିଲାଣି, କାହିଁକିନା ସେପଟେ କାମ ଫାମ ସରିଗଲା ତାଙ୍କର। ଆଉ ଏବେ ଯିବା କ'ଣ ଖାଇବା। ମାମା ତ ସେଇଠି ସେଇ ତାର ବାଢ଼ୁଛି, କଥା ଇଆଡ଼େ କଥା ହେଉଛି, ଇଆଡ଼େ ବାଢ଼ୁଛି। ହଉ ଛାଡ଼, ଚାଲ ମୁଁ ଯାଇକି ଆଗ ଖାଇଦିଏ, ଭୋକ ବହୁତ ଜୋରସେ ହେଲାଣି। ଏବେ ହେଇଗଲା। ଏବେ ଯାଇକି ଆଣ୍ଟିଙ୍କ ରୁମ୍ କେମିତି କ'ଣ ଚାଲିଛି ଏବେ। ଫ୍ୟାନ୍ କଡ଼ା ସରିଗଲା, ଫ୍ୟାନ୍ କଡ଼ା ସରିଗଲା ଭାଇ ଟୋଟାଲ।
ଲାଗିଗଲା।
ଏ ଭଲ ଦୋଳି ପଡ଼ିଛି ତମମାନଙ୍କର। ଆଉ
ଘର ମୁଁ ମାନେ ବଢ଼ିଆ ବଢ଼ିଆ ଘର।
ତ ଗାଇସ୍, ଏବେ ଆଙ୍କ ଫ୍ୟାନ୍ କଢ଼ା ହେଲା, ଏବେ ଲାଇଟ୍ ବି କଢ଼ା ହବ। ଟୁଙ୍ଗୁ, ସେ ଟୁଙ୍ଗୁ ହେଲା। ଦେଖ ଛୁଆ ଗୋଷ୍ଠୀ କେମିତି ହଉଛନ୍ତି ସବୁ। ଏ ଟୁଙ୍ଗୁ, ଟୁଙ୍ଗୁ, ତୁ ଏଇଠିକି ଆଇଲୁ, ପଳେଇବୁ ପଳେଇବୁ। ଦେଖ ସେ କେମିତି ହଉଛି। ତୁ ପଳେଇବୁ? କୋଉଦିନ ଆସିବୁ ପୁଣି? ରହ ମୁଁ କହ, କୋଉଦିନ ଆସିବୁ, କୋଉଦିନ ଆସିବୁ? ଏ ରହ, ତୁ କୋଉଦିନ ଆସିବୁ? ସେ ମୋ ଭିଡ଼ିଓ ମୋ ବ୍ଲଗ୍ ଖରାପ କରିଦେବ। ଦେଖ, ଏ ତାକୁ ନେଇ ଟେକି ନେଇ ପଳା। ତ ଫାଇନାଲି ଆଣ୍ଟି ସବୁ ଏଇ ରୁମ୍ଟା ଫାଙ୍କା ହେଇଗଲା, ଟୋଟାଲ ରୁମ୍ଟା। ଆଉ ଦେଖ ଏଇଟା ବାହାର ପଟ। ତ ଛାଡ଼ ଭାଇ, ଆଣ୍ଟି ପଳେଇବେ ବୋଲି ଦେଖ ଥଣ୍ଡା ବି କୁରକୁରି ଆଣିକି ଦଉଛନ୍ତି। ଥଣ୍ଡା କ'ଣ? ଥଣ୍ଡା ଚକୋଲେଟ୍। ଏ ଟୁଙ୍ଗୁ, ତୁ ଚକୋଲେଟ୍ ଦେଖ। ଦିଦି ଆଗୁଆ ଖାଇସାରିଲେଣି, ଆମେ ମାନେ ଖାଇନୁ, ସେ ଖାଇସାରିଲେଣି। ଯେ ଭଲ କାମ ନୁହେଁ, ଆମେ ମାନେ ତମେ ଖାଇଦେଉଛ। ତ ଏବେ ଦିଟାଙ୍କ ରହିବ ନା ଗୋଟେ ରହିବ ଫ୍ରିଜରେ? ଆଣ୍ଟିଟା କୋଉ ଖୁସିରେ?
ଏଇଟା ଆମ ଛୁଆମାନଙ୍କୁ କିଛି ଯାଇଥାନ୍ତି, ବଡ଼ ମିଠା ଫିଠା ଆଣିଥାନ୍ତି।
ହଁ,
ତମେ ତ ଖାଇବନି ଛୁଆ।
କଣଟେ? ଆଣ୍ଟି ସମସ୍ତେ ପାର୍ଟି ଦଉଛନ୍ତି ସମସ୍ତଙ୍କୁ।
ମିଛରେ ମୁଣ୍ଡ କାଟୁଥିଲା ସେକେଣ୍ଡରେ। ହେଲେ ମୁଣ୍ଡ କାଟିଲା।
ତ ଆଣ୍ଟି ସମସ୍ତେ ଥଣ୍ଡା ଦଉଛନ୍ତି। ଦେଖ ଟୁଙ୍ଗୁ, ଦେଖ ଗୋଟେ ଛୁଆଟାକୁ ଦିଆ ହଉନି, ଟୁଙ୍ଗୁ ତତେ ଦିଆ ହଉନି। ତ ଏବେ ସେମାନେ ପଳଉଛନ୍ତି ଦେଖ ତାଙ୍କ ନୂଆ ଘରକୁ। ଆଉ ଏପଟେ ଆଣ୍ଟି ଠିଆ ହେଇଛନ୍ତି, କାରଣ ଦେଖ ସମସ୍ତେ ବି କାନ୍ଦୁଛନ୍ତି, କାହିଁକିନା ସମସ୍ତଙ୍କ ମନ ଦୁଃଖ। ତ ଆଣ୍ଟିକା ବହୁତ ଦିନ ହେବ ତ ରହିଯାଇଥିଲେ, ତ ସେଥିପାଇଁ ସମସ୍ତ ଯାହାହେଲେ ମିଶା ମିଳାମିଶା ସବୁ ଚାଲିଥିଲା। ଆଉ ଏମାନେ ପଳେଇବେ ସବୁଦିନ ପାଇଁ, ସେମାନେ ସେଥିପାଇଁ ସମସ୍ତଙ୍କର ମନ ବି ଦୁଃଖ ହେବେ। ଓ ଆଣ୍ଟି ବି ଏଇଠି ଦେଖ କାନ୍ଦି କାନ୍ଦି ଯାଉଛନ୍ତି, କାହିଁକିନା ସିଏ ଯାହାହେଲେ ବି ତାଙ୍କ ମନ ବି ତ ଦୁଃଖ ଥାଏ। ଏଠି ଯେମିତି ସମସ୍ତଙ୍କ ମନ ଦୁଃଖ, ସେଠି ସେମିତି ଆଣ୍ଟିଙ୍କ ମନ ବି ଦୁଃଖ, ସେଥିପାଇଁ ସେ କାନ୍ଦି କାନ୍ଦି ବି ଯାଉଛନ୍ତି। ଫାଇନାଲି ଗାଇସ୍, ସବୁ କାମ ଏବେ ସରିଗଲା। ଆଉ ଆଣ୍ଟି ବି ତାଙ୍କ ନୂଆ ଘରକୁ ପଳେଇଲେ। ମନ ଦୁଃଖ ବି ହେଉଛି, କାହିଁକିନା ବହୁତ ଦିନ ହେଲା ରହିଯାଇଥିଲେ, କାହିଁକିନା ସେ ଘରେ ତାଙ୍କୁ ବହୁତ ସୁବିଧା। ହଉ ଛାଡ଼ ଭାଇ, ସମୟ ସମସ୍ତଙ୍କର ବି ଚେଞ୍ଜ ହୁଏ, ଛାଡ଼ ସେଟା। ତ ପିଲା ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।